ମାଛ ଘରକୁ ଆସିଲା ମାନେ ପିଲାମାନଙ୍କର ଆନନ୍ଦ କହିଲେ ନ ସରେ। ବଡ଼ମାନଙ୍କୁ ବି ବହୁତ ଆନନ୍ଦ ଲାଗେ। ଆଜି ମାଛ ଦେଇକି ଆମେ ଭାତ ଖାଇବା। ଭାତ ଆମେ ଯେତିକି ଖାଉ ତାଠୁ ଦୁଇଗୁଣା ଆମର ଟିକେ ବଢ଼ିଯାଏ। ଆମେ ଯେତେବେଳେ ମାଛ ଖାଉ, ମନରେ ଭାବୁ ଆଜି ମାଛର କ'ଣ ଆମେ ବନେଇବା। ମାଛର କିଏ କେତେ ପ୍ରକାର ରେସିପି ବନେଇଥିବେ। ମୁଁ ଆଜି ନୂଆ ଷ୍ଟାଇଲର, ଗାଁ ଷ୍ଟାଇଲର ମାଛ ବେସର ବନେଇଛି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। କେମିତି କ'ଣ ମାଛ ତରକାରୀ ବନେଇଛି, ଏ ଭିଡ଼ିଓରେ ସବୁକିଛି ଆପଣମାନଙ୍କୁ ଦେଖେଇଛି। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁକ୍ତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ଗାଁ ଷ୍ଟାଇଲର ମାଛ ତରକାରୀ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି, ଏ ଭିଡ଼ିଓରେ ସବୁକିଛି ଆପଣମାନଙ୍କୁ ଦେଖେଇଛି। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ଆମ ଚ୍ୟାନେଲ୍ ଯେଉଁ ନୂଆ ନୂଆ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ଆଇକନ୍ ଟିକେ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ରୋହି ମାଛ 800 ଗ୍ରାମର, ତାକୁ ଭଲ ଭାବରେ ଧୋଇକି ନେଇ ଆସିଛି, ପୁରା ପରିଷ୍କାର କରିକି 5-6 ଥର। ମାଛକୁ ଯେତେ ଧୋଇବେ, ମାଛଟା ମିଠା ଲାଗିବ ଆଉ ଆମିଷ ସ୍ମେଲ୍ ବି ରହିବନି। ମୁଁ ତା ଦେହରେ ଦେଇଦେଇଛି ଗୋଟେ ଚାମଚ ଲୁଣ ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇକି ଆଉ ଅଳ୍ପ ଟିକେ ସୋରିଷ ତେଲ ଦେଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଭଲ ଭାବରେ ମ୍ୟାରିନେଟ୍ କରିଦେଇଛି। 15 ମିନିଟ୍ ହେଇଗଲାଣି, ମାଛ ପୁରା ଭଲ ଭାବରେ ସେଟ୍ ହେଇଗଲାଣି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ କଡ଼େଇରେ ସୋରିଷ ତେଲ ଦେଇଦେଇଛି। ନନଭେଜଟା ସବୁବେଳେ ସୋରିଷ ତେଲରେ ବହୁତ ଭଲ ଲାଗେ। ଏବେ ମାଛକୁ ପକେଇକୁ ଲାଲ ଲାଲ କରି ଭାଜିବା। ମାଛକୁ ଦେଇଦେଇଛି, ତାକୁ ଏଇନା ଲାଲ ଲାଲ କରିକି ଭାଜିବା। ଦେଖନ୍ତୁ, ମାଛ ପୁରା ଲାଲ ଲାଲ ହେଇକି ଭାଜି ହେଇଗଲାଣି। ମୁଁ ଦୁଇ ସାଇଡ଼୍ ଏମିତି ପୁରା ଲାଲ ଲାଲ କରିକି ଭାଜି ଦେଇଛି। ଆପଣ ସବୁ ମାଛ ଭାଜିବେ, ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବେ। ଧୀମେ ଧୀମେ ଆଞ୍ଚରେ ପୁରା ଲାଲ ଲାଲ ହେଇକିରି ଭାଜି ହେଇଯିବ। ଦେଖନ୍ତୁ କେମିତି ଭାଜିଛି, ପୁରା ଲାଲ ଲାଲ କରିକି ଭାଜିଛି। ଆପଣମାନେ ଏମିତି ଲାଲ ଲାଲ କରିକି ପୁରା ଭାଜିଦେବେ। ଏବେ ସବୁ ଯାକ ମାଛକୁ ଏମିତି ଲାଲ ଲାଲ କରିକି ଭାଜିଦେବି। ଚାଲନ୍ତୁ କାଢ଼ିଦେବା। ଦେଖନ୍ତୁ, ସବୁ ଯାକ ମାଛ ଭାଜି ନେଇ ଆସିଛି। ଚାଲନ୍ତୁ। ଦେଖନ୍ତୁ, 2ଟା ବଡ଼ ବଡ଼ ପିଆଜ ଏମିତି କାଟିକି ନେଇଯାଇଛି ଆଉ ହାଫ୍ ଇଞ୍ଚ ଅଦାକୁ ତାକୁ ଛୋଟ ଛୋଟ ଟୁକୁରା ବନେଇ ନେଇଛି। ଆଉ ରସୁଣ ନେଇଛି ମୁଁ 10-12 କୋଲା ରସୁଣକୁ ତାକୁ ଚୋପା ଛଡ଼େଇକି ନେଇଛି। ଆଉ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ତ କାଟିକି ନେଇଛି। ଆଉ କିଛି ନେଇଛି ମୁଁ ଏଠି ପୋସ୍ତ ହାଫ୍ ଚାମଚ ନେଇଛି, ସୋରିଷ ହାଫ୍ ଚାମଚ ନେଇଛି, ଗୋଟା ଧନିଆ ହାଫ୍ ଚାମଚ ନେଇଛି, ଗୋଟା ଜିରା ହାଫ୍ ଚାମଚ ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଆମେ କ'ଣ କରିବା ନା, ଯଦି ଆମେ ମସଲା ବାଟିଲା ବେଳେ ଗୋଟା ଜିରା ଆଉ ଗୋଟା ଧନିଆ ଦେଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା, ତାହେଲେ ଆମ ଝୋଳଟା ବହୁତ ବହଳିଆ ହେବ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଗୁଣ୍ଡ ଅପେକ୍ଷା ଆପଣ ସବୁ ଗୋଟା ମସଲା ଦେଇ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ, ସବୁ ମିକ୍ସିଂ ଜାରରେ ଦେଇଦେବା। ଦେଖନ୍ତୁ, ସବୁ ଯାକ ମିକ୍ସିଂ ଜାର୍ ଦେଇଦେଇଛି। ଅଳ୍ପ ପାଣି ଦେଇକି ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଆଣିବା। ଅଳ୍ପ ପାଣି ଦେଇଦେଲି। ଚାଲନ୍ତୁ, ଏବେ ତାକୁ ଗୋଟେ ପେଷ୍ଟ ବନେଇକି ଆଣିବା। ଦେଖନ୍ତୁ, ପୁରା ଚିକଣ କରିକି ପୁରା ବାଟି ଆଣିଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏମିତି ପୁରା ସ୍ମୁଥ୍ ପେଷ୍ଟ ପୁରା ବନେଇକି ନେଇ ଆସିବେ। ଚାଲନ୍ତୁ ଯିବା ଏବେ ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ମାଛ ଭାଜିଥିଲି ଆଉ ଏତିକି ତେଲ ବଳି ଯାଇଛି। ଏବେ ତା ଦେହରେ ମୁଁ ଆଡ଼୍ କରିଦେବି ଗୋଟେ ବଡ଼ ସାଇଜ୍ର ଆଳୁ, ତାକୁ ମୁଁ ଚୋପା ଛଡ଼େଇକି ଲମ୍ବା ଲମ୍ବା କାଟି ଦେଇଛି, ତାକୁ ଦେଇଦେବି। ତା ଦେହରେ ଆଡ଼୍ କରିବି ଲୁଣ, ହଳଦୀ ଦେଇଛି, ହାଫ୍ ଚାମଚ ଲୁଣ ହଳଦୀ ଦେଇଦେଇଛି। ତାକୁ ଟିକେ ଟିକେ ଭାଜିଦେବା ଟିକେ। ଆପଣ ଚାହିଁଲେ ଭାଜିବେ, ନହେଲେ ସେମିତି ବି ଦେଇପାରିବେ। ଦେଖନ୍ତୁ, ଆଳୁ ଭାଜି ହେଇଗଲାଣି। ଆଳୁକୁ କାଢ଼ିଦେବା ଆଉ ଯିବା ନେକ୍ସଟ। ଆଳୁକୁ ସବୁ ଲାଲ କରି ଭାଜିକି କାଢ଼ିଦେଲି। ଏବେ ଦେଲି ଆଉ 2 ଚାମଚ ସୋରିଷ ତେଲ। ଆଉ ଗୋଟେ ତେଜପତ୍ର ଆଡ଼୍ କରିଦେଲି ତା ଦେହରେ। ଯେଉଁ ମସଲା ବାଟିକି ରଖିଥିଲେ, ମସଲାକୁ ସବୁ ଦେଇଦେବା, ତାକୁ କଷିବା। ଦେଖନ୍ତୁ, ମସଲା କଷି ହେଇଗଲାଣି। ଏବେ ସେଥିରେ ସବୁ ମସଲା ଆଡ଼୍ କରିଦେବା। ଗୋଟେ ହାଫ୍ ଚାମଚ ଲୁଣ ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ପାଉଡ଼ର, ହାଫ୍ ଚାମଚ ନେଇଛି କରି ପାଉଡ଼ର, ଯେଉଁ ରୁଚି ଗୁଣ୍ଡ କୁହନ୍ତି, ଆଉ ହାଫ୍ ଚାମଚ ମିଟ୍ ମସଲା ସବୁ ଦେଇଦେଲି। ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇନି, ଯେହେତୁ ମୁଁ ବାଟିଥିଲି ମସଲାରେ।
ହେଇନି, କଷିଦେବା। ଅଳ୍ପ ପାଣି ଦେଇଦେବା। ଗ୍ରାଇଣ୍ଡର ଧୋଇକି ଦେଇଦେଲି ପାଣି, ମସଲା ପାଣି ତାକୁ ଦେଇଦେଲି। ଆଳୁକୁ ଭାଜିକି ରଖିଥିଲି, ତାକୁ ଦେଇଦେଲି। ଏଇଖିଣା କଭର କରିକି ଏ ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁରା କଷି ହେଇଗଲାଣି, ଆଳୁ ବି ଅଧା ଅଧା ସିଝିଗଲାଣି। ଦେଖନ୍ତୁ, କାଟିକି ଦେଖୁଛି ଖଡ଼ିକାରେ। ଦେଖନ୍ତୁ, ପୁରା ସିଝିଗଲାଣି ଆଳୁ। ଏବେ ଏଇଥିରେ ଦେଇଦେବା ଆମେ ପାଣି। ଗୋଟେ ଗ୍ଲାସ୍ ପାଣି ନେଇଛି। ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବା ଆଉ ତାକୁ ଟିକେ ଫୁଟିବା ପାଇଁ କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, ପୁରା ଫୁଟିଗଲାଣି ତରକାରୀଟି। ଏବେ ତା ଦେହରେ ଆମେ ଦେଇଦେବା ମାଛ ମୁଣ୍ଡ ଦେଇଦେବା। ଆଗେ ଟିକେ ମାଛ ମୁଣ୍ଡ ଦେଇକି ଫୁଟେଇଦେବା। ମାଛ ମୁଣ୍ଡଟାକୁ ଆଗେ ଦେଇଦେବା, ଲାଞ୍ଜ ମୁଣ୍ଡକୁ। ତାପରେ ଟିକେ ଫୁଟିଗଲା ପରେ ସେ ମାଛକୁ ଦେବା। ଫୁଟିଗଲାଣି। ଆମେ କ'ଣ କରିବା ନା, ସେ ମାଛକୁ ରଖିଥିଲେ ଭଜା ମାଛ, ତାକୁ ସବୁ ଦେଇଦେବା। ଭଜା ମାଛକୁ ଦେଇଦେଲି। ଏବେ ଆଉ 5 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା, ଯାହାଫଳରେ ଭଜା ମାଛରେ ମସଲା ଝୋଳ ଗୁଡ଼ାକ ଭଲ ଭାବରେ ଭେଦିବ। ଦେଖନ୍ତୁ, ତରକାରୀ ପୁରା ଫୁଟିଗଲାଣି। ଏବେ ଆମେ ଦେଇଦେବା ଧନିଆ ପତ୍ର ଦେଇଦେବା ଆଉ ତାକୁ ଘାଣ୍ଟିଦେବା। କଭର୍ କରିକି ତାକୁ ନା 5 ମିନିଟ୍ ସେଟାକୁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ କଭର୍ କରିକି ଆମେ ଏଇଖିନା 5 ମିନିଟ୍ ସେଟ୍ ହେବାକୁ ଛାଡ଼ିଦେବା। 5 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, 5 ମିନିଟ୍ ବିତି ଯାଇଛି, ତରକାରୀଟି ଭଲ ଭାବେ ସେଟ୍ ହେଇଯାଇଛି। ଦେଖନ୍ତୁ, ତରକାରୀ ଟେକ୍ସଚର୍ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣମାନେ ସବୁ ଏମିତି ଧନିଆ ଜିରା ଗୋଟା ଦେଲେ ଦେଖିବେ ତରକାରୀ କେତେ ବଢ଼ିଆ ହେବ, କେତେ ସୁନ୍ଦର। ଦେଖନ୍ତୁ, ଆଉ ଝୋଳ ସଫର ଯାଇଛି ପୁରା। ମୋର ଆଜି ମାଛ ତରକାରୀ ରେସିପି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ କରିକି ମୋତେ କହିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିଙ୍କୁ ସେୟାର କରିବେ। ଆଜି ପାଇଁ ଭିଡ଼ିଓ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।